Hello friends, good evening. ତ ଆଜି ଆସିକି ଆମେ ପହଞ୍ଚିଲୁ ପୁରା ମାନେ ବିଶାଖାପାଟଣାରେ। ଆଉ ମୁଁ ଦେଖିଲି ଆଗର ଭିଡ଼ିଓରେ କେଉଁଠି ବ୍ରିଜ୍ ଯାଇଛୁ। ବହୁତ କମେଣ୍ଟ ବକ୍ସରେ ମୁଁ କହିଥିଲି କିଏ ଜାଣିପାରିବ କୁହନ୍ତୁ, କିନ୍ତୁ କିଛି ଆସିନଥିଲା ମୋର କମେଣ୍ଟ ବକ୍ସରେ, ମାନେ କିଏ ଜାଣିପାରିଲେନି ବୋଧେ, ଆଉ କିଏ କମେଣ୍ଟ ବି କରିନଥିଲେ। ତ ଆମେ ଆଜି ଯାଉଛୁ ଆର୍ କେ ବିଚ୍। ଆଉ ଏଇଟା ଗୋଟେ ମାନେ ଭଲ ସୁନ୍ଦର ବ୍ରିଜ୍ଟା, ଆଉ ପାଖାପାଖି ହିଁ ଅଛି। ଆମେ ଯେଉଁଠି ରହୁଥିଲୁ ସେ ପାଖାପାଖି ହିଁ ବ୍ରିଜ୍ଟା, ମାନେ 15-20 ମିନିଟ୍ ଟାଇମ୍ ଲାଗିବ। ତ ଆମେ ଅଟୋରେ ସବୁ ବାହାରି ଯାଇଛୁ। ଆଉ ମୁଁ କହିଥିଲି ନା ମୋ ସାଙ୍ଗ ସହିତ ସବୁ ଯାଇଛୁ, ମିଶିକି ଯାଇଥିଲୁ। ତ ଅଟୋରେ ବାହାରି ଯାଇଛୁ ଆଉ ଯାଉଛୁ ଏବେ। ମୁଁ ଗଲାବେଳକୁ ରାସ୍ତାରେ ଭିଉ ଟିକେ ଦେଖାଉଛି ବିଶାଖାପାଟଣାର ରାସ୍ତାଘାଟ। ଆଉ ସବୁଆଡ଼େ ତ ଏମିତି ସବୁ ଜାଗାରେ ଯେମିତି ରାସ୍ତା ମାନେ ଦୋକାନ ଫୋକାନ ପଡ଼ିଥାଏ ସେମିତି ହିଁ ଅଛି। ଆଉ ଜାମ୍ ମାନେ ଲାଗିବନି ଯେ ଆପଣ ସହରରୁ ବାହାରିକି ଆଉ କେଉଁଠି ଯାଇଛନ୍ତି ବୋଲି, ଭଲ ଥିଲା। ତ 15-20 ମିନିଟ୍ ପରେ ଆମେ ପହଞ୍ଚି ଯାଇଥିଲୁ ସି ବିଚ୍ ପାଖରେ। ଆଉ ଦେଖନ୍ତୁ, ଏ ସି ବିଚ୍ ଦେଖାଗଲାଣି, କେମିତି ସମୁଦ୍ରଟା ପୁରା ଦେଖାହେଉଛି ବାହାରୁ, କେତେ ସୁନ୍ଦର ଲାଗୁଥିଲା ନା। ମୋ ଭିଡ଼ିଓରେ ଯେମିତି ଦେଖାହେଉଛି ତାଠୁ ବହୁତ ସୁନ୍ଦର ଲାଗୁଥିଲା। ଦୂରରୁ ସମୁଦ୍ରଟା ଦେଖିବାର ମଜା ହିଁ କିଛି ଅଲଗା। ଦେଖନ୍ତୁ, ପୁରା ଆକାଶଟା ସେଇଟା ନାହିଁ, ସେଇଟା ପୁରା ସମୁଦ୍ରଟା, ଯିଏ ଜାଣିପାରିବ ପୁରା ଦେଖିପାରିବ। ରୋଡ଼ ସେପଟଟା ପୁରା ସମୁଦ୍ର। ତ ଆମର ଏଇଠି କିଛି ମାନେ ଆଗରୁ ଅଟୋଟା ଛାଡ଼ି ଯାଇଥିଲା, ଆଉ ଆମେ ସେଇଠି ଓହ୍ଲେଇକି ଚାଲି ଚାଲି ଯାଇଥିଲୁ। ବହୁତ ଲୋକ ଗହଳି, କାରଣ ସନ୍ଧ୍ୟା ଟାଇମ୍ ନା, ସେଇଥିପାଇଁ ବହୁତ ସେଠି ଗହଳି ଥାଏ, ଲୋକମାନେ ଆସନ୍ତି। ଆଉ ଖରାଦିନ ତ ବେଶୀ ଆସିବେ, ଏବେ ଶୀତ ଦିନ ତ ଆହୁରି ମାନେ ବେଶୀ ଟୁରିଷ୍ଟ ମାନେ ବେଶୀ ଆସୁଛନ୍ତି, ଟୁରିଷ୍ଟ ପ୍ଲେସ୍ଟା ତ ସେଇଥିପାଇଁ ବହୁତ ଲୋକ ଆସନ୍ତି ବୁଲିବାକୁ। ତ ଏଇଟା ଷ୍ଟାର୍ଟିଂରୁ ଦେଖନ୍ତୁ, ରୋଡ଼ ସେପଟେ ମାନେ ପାର୍କ ପରି ହେଇଛି ପୁରା, ମାନେ ସି ବିଚ୍ ପାଖରେ ପାର୍କ। ପାର୍କ ପରେ ଆପଣମାନେ ଯାଇକି ସମୁଦ୍ରରେ ଗାଧେଇ ପାରିବେ, ବୁଲି ପାରିବେ, ସବୁ କରିବେ। ଦେଖନ୍ତୁ, ପୁରା ପାର୍କ ଗୋଟେ ଏରିଆ ହେଇଯାଇଛି। ବହୁତ ବଢ଼ିଆ, ବହୁତ ସୁନ୍ଦର ଥିଲା ଦେଖିବାକୁ। ଆଉ ମାନେ ଏତେ ମଜା ଲାଗିଲା। ଆମ ପୁରୀରେ ଏମିତି ପାର୍କ ନାହିଁ, ଖାଲି ଯିବେ ତ ସି ବିଚ୍ ସିଧା ଭିତରକୁ, କିନ୍ତୁ ଏଇଠି ପିଲାଙ୍କ ପାଇଁ ଦେଖିବାକୁ ବହୁତ କିଛି ଥିଲା। ତ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ।
ଏଇଟା ବ୍ରିଜ୍ ପାଖାପାଖି ସବୁ ଦୋକାନ ପଡ଼ିଛି। ସବୁ ସମୁଦ୍ର କୂଳରେ ତ ଦୋକାନ ପଡ଼ିଥାଏ। ଆମ ପୁରୀ ସମୁଦ୍ରକୁ ଯିଏ ଯାଇଥିବ ଦେଖିଥିବେ, ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। କିନ୍ତୁ ଏଇଠି ସବୁ କମ୍ କମ୍, ଏତେ ନାହିଁ, ଅଳ୍ପ ଦୋକାନ କିଛି ପଡ଼ିଥିଲା। ଆଉ ସନ୍ଧ୍ୟା ଟାଇମ୍ ତ ଧୀରେ ଧୀରେ ହେଇକି ଦୋକାନ ଗୁଡ଼ା ସବୁ ଖୋଲୁଥିଲା। ତ ଆମେ ଟିକେ ବୁଲିଲୁ ଦୋକାନ, ଆଉ କିଛି ଜିନିଷ ବି ଏପଟ ସେପଟ ହେଇକି କିଣିଲୁ, କାହିଁକା ସେଇ ସେମ୍ ରେଟ୍, ଆମ ପୁରୀରେ ଯେମିତି ରେଟ୍ ସେଇଠି ବି ସେମିତି ରେଟ୍, ଟିକେ ଅଧିକା ପଡ଼ିବ। ଆଉ ଓଡ଼ିଶା ବାହାରକୁ ଗଲେ ତ ସବୁଠି ମାନେ ରେଟ୍ ଟିକେ ଅଧିକା ହିଁ ଥାଏ। ତ ଦେଖିଲୁ, ଏତେ କିଛି ଜିନିଷ ନଥିଲା, ଚଳିବ। ସମୁଦ୍ର କୂଳିଆ ଏମିତି ନର୍ମାଲ୍ ସବୁ ଜିନିଷ ସବୁଠି ମିଳୁଛି। ତ ଆମେ ଟିକେ ଦୋକାନ ବୁଲୁଥିଲୁ। ଏଇଟା ଦେଖନ୍ତୁ, ପୁରୀ ମାନେ ପୁରୀ ପରି ଏତେ ବଡ଼ ମାନେ ଦୋକାନ ନାହିଁ, ଅଳ୍ପ କିଛି ଅଛି। ଆଉ ଖାଲି ତ ଆଇଁଷ ବସନା, ଖାଲି ଆଇଁଷ ଦୋକାନ, ମାନେ ମାଛ ଖାଲି ଭଜା ହେଇକି ବିକ୍ରି ହେଉଥିଲା ସେଇଠି ଏତେ। ଆଉ ସେଇଥିପାଇଁ ମୁଁ ଆଉ ସେ ପାଖାପାଖି ଏତେ ଆଉ ରେକର୍ଡ଼ିଂ କରିପାରିଲିନି ଆଉ ବୁଲି ପାରିଲିନି। କିନ୍ତୁ ହେଇ ସମୁଦ୍ର କୂଳଟା ବହୁତ ବଡ଼ ଜାଗା, ବହୁତ ଲମ୍ବା, ମାନେ ଚାଲିବାକୁ ହିଁ ପଡ଼ିବ ବହୁତ ବାଟ। ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ପାର୍କ ଫାର୍କ ପାଖରେ ଭଲ ତିଆରି କରିଦେଇଛନ୍ତି। ସେଇଥିପାଇଁ ଟିକେ ସନ୍ଧ୍ୟା ଟାଇମ୍ ହେଇଗଲେ ଏଇ ଜାଗାଟା ମାନେ ଏତେ ଥଣ୍ଡା ନାହିଁ ନା, ସେଇଥିପାଇଁ ସମୁଦ୍ର କୂଳଟା ସନ୍ଧ୍ୟା ଟାଇମ୍ ହେଲେ ଟିକେ ଗହଳି ହେଇଯାଏ। ଯେତେ ରାତି ହେବ ସେତେ ଗହଳି ହେଉଛି। ତ ପାଖରେ ତ ଉପରକୁ ବସ୍ ଷ୍ଟାଣ୍ଡ, ବସ୍ରେ ଯିବା ଆସିବା ଲୋକ କରନ୍ତି। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।